ଘଟଗାଁ କଲେଜ ପାଲଟିଲା ରଣକ୍ଷେତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ କଲେଜରେ +2 ଓ +3 ଛାତ୍ର ମଧ୍ୟରେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଘଟିଥିଲା। ଏଥିରେ ଉଭୟ ଛାତ୍ରଙ୍କ ସମ୍ପର୍କୀୟ ମଧ୍ୟ କଲେଜ ପରିସରକୁ ଆସିଯାଇ ପାଟିତୁଣ୍ଡ କରିଥିଲେ। ତେବେ କଲେଜ ବାହାରେ ଉଭୟ ପକ୍ଷଙ୍କ ମଧ୍ୟରେ ଠେଙ୍ଗାରେ ଆକ୍ରମଣ ଓ ପ୍ରତିଆକ୍ରମଣ ହେବାରୁ ଦୁଇ ଜଣ ଛାତ୍ର ଓ ଜଣେ ଅଭିଭାବକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଘଟଗାଁ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଛାତ୍ର ଦ୍ୱୟ ହେଲା ସାନ୍ତରାପୁର ଜଣେ ଏବଂ ଗୋଳାବନ୍ଦ ଗ୍ରାମର ଜଣେ ଛାତ୍ର ବୋଲି ଜଣାପଡ଼ିଛି। Bureau report, KD News Odia.